ଆମର 12ଟା ସେଣ୍ଟର୍ସ ଅଛି, ଆପଣ ଜାଣୁଛନ୍ତି। ଭୁବନେଶ୍ୱର ପରେ ସେକେଣ୍ଡ ହାଇଏଷ୍ଟ ସେଣ୍ଟର ଆମର ଅଛି। ଆପଣ ଜାଣିଛନ୍ତି, କାଲି ମକ୍ ଡ୍ରିଲ୍ ବି ହେଇସାରିଛି। କାଲି ମୁଁ ବି ସବୁ ସେଣ୍ଟର୍ସ ବୁଲିକି ଦେଖିଛି। ଖାଲି ଗୋଟେ ସେଣ୍ଟରରେ ଆମର ଟିକେ ଅସୁବିଧା ଥିଲା କି ଯୋଉଠି ଯୋଉ ଷ୍ଟ୍ରଙ୍ଗ ରୁମ୍ ଅଛି, ସେଟା କ୍ୟାମେରା ନଥିଲା, ପ୍ଲସ୍ ସେ ଅବଜର୍ଭର ଆସିନଥିଲେ। ତ ଆମେ ତାଙ୍କୁ ସେ ଅବଜର୍ଭରଙ୍କୁ ରିପ୍ଲେସ୍ କରାହେଇଛି, ପ୍ଲସ୍ ସେ ଯୋଉ ଷ୍ଟ୍ରଙ୍ଗ ରୁମ୍ ଅଛି, ସେଟା ବି ଚେଞ୍ଜ କରାହେଇଛି। କାଲି ସନ୍ଧ୍ୟାବେଳେ ଆମେ ସବୁ ଜାମର୍ସ ଆଉ CCTV fix ହେଲା ପରେ ସବୁ ଏକ୍ଜାମ ରୁମ୍ସ ସିଲ୍ କରିଦେଇଛୁ ଜଏଣ୍ଟ ମାଜିଷ୍ଟ୍ରେଟ୍, ଡ୍ୟୁଟି ମାଜିଷ୍ଟ୍ରେଟ୍ और ସେଣ୍ଟର ସୁପରିଟେଣ୍ଡେଣ୍ଟ ସିଗ୍ନେଚରରେ। ଆଜି ସେଟା 9:30 ବେଳେ ଯେତେବେଳେ ପିଲାମାନେ ଭିତରେ ଯିବା ଆରମ୍ଭ ହେବେ, ସେତେବେଳେ ଖୋଲିବ। ତତ୍ ସହିତ ସବୁ ଯୋଉ ପିଲାମାନେ ବାହାରୁ ଆସୁଛନ୍ତି ଆଉ ତାଙ୍କର ପ୍ୟାରେଣ୍ଟସ୍, ତାଙ୍କ ପାଇଁ ମାଗଣାରେ ବସ୍ ସେବା କରାଯାଇଛି CNBTରୁ और ରେଲୱେ ଷ୍ଟେସନରୁ। 12ଟା ଇଏ ପାଇଁ ପାଖାପାଖି 48 buses କ୍ରୁଟ୍ और OSRT, plus ଆମେ କିଛି ଶିକ୍ଷାନୁଷ୍ଠାନକୁ କହିକି और ଅଧିକା କିଛି ବସେସ୍ ବି ରଖିଛୁ। ପିଲାମାନଙ୍କୁ ଆଜି ପାଗ ବି ଭଲ ଅଛି, ତ ବେଶୀ କିଛି ଅସୁବିଧା ହେବନି। ତାହେଲେ ବି ସେକେଣ୍ଡ ହାଫ୍ରେ ଯେହେତୁ କଟକରେ ସବୁବେଳେ ଥଣ୍ଡରଷ୍ଟର୍ମସ୍ ହୁଏ, ତ ସେଥିପାଇଁ ଆମେ ସବୁ ଜାଗାରେ କାଲି ଆମର ଲାଇଟନିଂ ଆରେଷ୍ଟର ଫିକ୍ସ କରିଦେଇଛୁ। ଦୁଇଟା ଜାଗାରେ ଦୁଇଟା ରୁମ୍ରେ ଯୋଉ ପାଣି ପଶୁଥିଲା, ସେ ରୁମ୍ସ ଚେଞ୍ଜ କରିକି ଫର୍ଷ୍ଟ ଫ୍ଲୋରରେ ଆମେ ରୁମ୍ସ କରିଛୁ। ଆମର ଡ୍ୟୁଟି ମାଜିଷ୍ଟ୍ରେଟ୍ସ ଅଲରେଡ଼ି ଦୁଇଟା ବ୍ୟାଙ୍କ ପାଖରେ ଯାଇକି ଏକ୍ଜାମ ପେପର ଯୋଉ ଅଛି, ସେଟା ବାହାରେ କରିକି ସବୁ ସେଣ୍ଟର୍ସକୁ ଯାଉଛନ୍ତି। 11 ଓ କ୍ଲକ୍ ସୁଦ୍ଧା ସବୁ ସେଣ୍ଟର୍ସରେ ଏକ୍ଜାମ ପେପର୍ସ ପହଞ୍ଚିବ।